ବୋଉ କଥା ଭାବୁଛୁ ବସିକି?
କାହା କଥା?
ବୋଉ କଥା।
କୋଉ ମୋ ବୋଉ କଥା ଭାବିବ?
ତ ବୋଉ କଥା।
ମୋର ବୋଉ ନାହିଁ, ମୋ ବୋଉ କଥା ଭାବିବି।
ଲୁଚିକି ଖାଉଛୁ ଆଉ ଡାକୁନୁ ତ।
ଆମର ବା ମଟନ ଅଛି।
ର ର, ତୁ ଗୋଟେ ଖାଇସାଇଲୁ? ହଁ, ଦିଟା ହେଇଥିଲା ଏଠି। ବବୁଲେ ତାର କଷି କଷି ସାରିଲାଣି, ପୁରା କଡ଼େଇ ଫୁଲ ହେଇଯାଇଛି। ସକାଳୁ ସକାଳୁ ବୋଉ ହେରିକା କ'ଣ କରୁଛନ୍ତି? ଆମର ଘଣ୍ଟ ଦିଆ ହେଲାଣି ଲକ୍ଷ୍ମୀ ପୂଜା କତିରେ ଯାଇ ଖାଇବାକୁ। ବୁଝିବୁ ଖାଇବାକୁ? ବୋଉର ଲକ୍ଷ୍ମୀ ପୂଜା ବୋଉ ଛାଡ଼ିବ।
ବୋଉ ଛାଡ଼ିବ, ମାର ପୂଜା ହଉଛି, ବୋଉ ଛାଡ଼ିବ।
ବୋଉ ଛାଡ଼ିବ।
ଆଜି ପଖାଳ ହେଲା।
ଆମର 7 ଦିନ ଏଠି ଖିଆପିଆ ହୁଏ ଲକ୍ଷ୍ମୀ ପୂଜା ପାଖରେ।
ଆଜି ପଖାଳ ଖାଇବ?
ପଖାଳ।
ହଁ।
ରେଡି।
ଭାଜିବି।
ଛତୁ ଭଜା ହବ।
ଛତୁ ଭଜା ହବ।
ହଁ, ରେଡି ରେଡି। ଆଉ ତ ଏଇଟା ମେନ୍ ଜିନିଷଟା। ଆଉ ଆକୁ କ'ଣ କହନ୍ତି? ପାଳ ଛତୁ।
ହଁ, ଏଇଟା ପାଳ।
ପାଳ ଛତୁ, ବଟମ ଛତୁ ତ ପାଳ ଛତୁଟା ବହୁତ ବଢିଆ ଲାଗେ।
ଆର ଏଟା ଦେ।
କାରଣ ପାଳ ଛତୁ ନା ରେୟାର। ମେନ୍ ଜିନିଷଟା ଭଜା ହେଇଗଲେ ପଖାଳରେ ଖାଇବା। ଆଉ କ'ଣ ଗୋଟେ ମାରିଦେଇଛି, ଛିଙ୍କାସ ହଉଛି। କ'ଣ ଭାବୁଛୁ ବସିକି? ବୋଉ କଥା ଭାବୁଛୁ ବସିକି?
କାହା କଥା?
ବୋଉ କଥା।
କୋଉ?
ତ ବୋଉ କଥା।
ମୋ ବୋଉ କଥା ଭାବିବ? ମୋର ବୋଉ ନାହିଁ, ମୋ ବୋଉ କଥା ଭାବିବି।
ଭଗବାନ କି
ମୋ ବୋଉ, ମୋ ମାଉସୀ କହିଲା, ମୋ ବୋଉ କାଲି କହୁଛି, ତତେ କଣ ଝୁଅ ଦିନକୁ ଥରେ ଫୋନ କରୁନି? ମୋ ବୋଉ କହୁଛି ସିନା ମତେ ସିଏ କାହିଁ ଫୋନ କରିବ? ତାର ତ ବାପା ମା ଅଛନ୍ତି, ସେ ତାଙ୍କ ପାଖରୁ ଫୁର୍ସତ ପାଉନି, ସେ ମତେ କଣ ଫୋନ କରିବ? ତ ନିଜେ ନିଜେ ବେଜିତ ହେଇଯାଉଛି। କହିଲା, ହଁ।
ତା ଭିତରେ ବି ସେ ଜନ୍ମ କଲା ମା। ଆମେ ଯାହା କରୁ ଭିତରେ କିଛି ନାହିଁ, ମାକୁ ଟିକେ ଇଏ କରେ ମାର।
ହଁ ବା, ମୁଁ ଏଇ ସାଙ୍ଗ କଥା କହିଲି। ତା କଥା ଭାବିପାଇଁ ତା ପୁଅ ନାହିଁ, ତା ପୁଅ ଅଛି,
ଦୁହିତା ପୁରା ଦି କୂଳକୁ, ବୁଝିପାରୁଛୁ? ଦୁହିତା ଦୁଇ କୂଳକୁ ପିତା, ଦୁଇ କୂଳକୁ ହିତା।
ପିତା ବି ଅଛି।
ପିତା କଣ? ପିତା।
ପିତା ପିତା, ଲେମ୍ବୁ ପିତା।
ପିତା କାହିଁ ଅଛି?
ଆଉ କଣ ଆଉ?
ଦି କୂଳକୁ ପିତା ହିତା ହେଲେ ଦି କୂଳକୁ ଯେମିତି ରଖିପାରୁଥିବ କଥାରେ, କାମରେ, ସବୁଥିରେ ସମସ୍ତଙ୍କୁ ନିଆଜି କରିପାରିବ।
ନ ରଖିପାରିବ ତାହେଲେ ପିତା ହେଇଯିବ।
ପିତା, ଦି କୂଳକୁ ପିତା।
ଆମର ପୁରା
ମୋ ପାଇଁ କାଲି ମୁଦି ଆଣିଲି, ବୋଉ ହେଇଗଲା।
ବୁଦ୍ଧି ହେଲା। ଏତେ ଭିଡ଼ ଭିତରେ କହିଲା ମୁଁ ମୁଦି ନେବି। ମୁଁ କହିଲି ହଉ ଚାଲେ। ବୋଉ କଥାରେ କଥାରେ ଛତୁ ପକେଇ ଭାଜି ସାରିଲାଣି। ଯାହା ବି ଟିକେ ହେଲେ ପୁରା ଟେଷ୍ଟ ଅଲଗା ପ୍ରକାର। ବାଘ, ଆମ ବାଘ ଶୋଇଛି।
ସେଟା କଞ୍ଚା କଞ୍ଚା ରଖୁନ।
ସକାଳୁ ଖାଇଛୁ? ଆଁ, ଖାଇଛୁ? ସେ ମୋ ପାଖରେ ଚଢ଼ିବ ଆସିକି। ହଉ।
ଲୁଣ କାଠିର ଟିକେ ସେ ଘରେ ଉତରା ଆଣିଲେ।
ବାଇଶ, ମୁଁ କାହିଁ ଆଉଥିଲି ରେ?
ଦା ଦା ଦା।
ହଉ ହଉ, ଜଲ୍ଦି ଜଲ୍ଦି କରିଦିଅ, ଖାଇଦେବା। ଆଉ ଲୁଣଟା ଖାଲି ଆଣି ଦଉଛି। ଆଁ? କୋଉଠି, ଏଇ ଘରେ?
ନାଇଁ ନାଇଁ।
ଓ, ସେ ଘରେ। ସକାଳୁ ସକାଳୁ ପଳେଇ ଆଇଲା। ଚକଡ଼ାଟା ହବ। ସେଟା କ'ଣଟା? କ'ଣ କ'ଣ ପଡ଼ିଛି ସେଥିରେ?
ବାଇଗଣ।
ବାଇଗଣ, ଟମାଟର, ଆଳୁ ପଡ଼ିଛି।
ବାଇଗଣ, ଟମାଟୋ, ରସୁଣ, ଆଳୁ ହବନି।
ରେଡ଼ି। ସକାଳଟା ପଖାଳ ଖିଆ ହେଇଯିବ ଛତୁ ଭଜା ସହିତ।
ଲୁଣ ହେଇଛି ତ।
ପଖାଳ ରେଡ଼ି ହେଇଗଲା। ଚକଡ଼ାଟା ତ ମସ୍ତ। ଆଉ ଖା ମା, ଖା। ହଁ ହଁ, ପାଟି ଖା।
ହଁ ହଁ, ପାଟି। ମୁଁ କହିନି।
ହଉ, ଖା।
ଛତୁ ସବୁ ଖାଇଦେଲେ।
ଛତୁ ଆଇଥିଲା ତ 2-4 କିଲେ।
ଖାଲି ପିଆଜ।
କୋଉଠି ପାଳରେ ହେଇଥିଲା, ଦିଟା ଆଇଛି, ଖିଆ ହବ। ଆଜି ବବୁଲେଇ ରୋଷେଇ କରୁଛନ୍ତି, ହେଲା କି? ବବୁଲେଇ ଆଜି ଛୁଟି ନେଇକି ଆଜି ଢେଙ୍କାନାଳ ନ ଯାଇକି ଆଜି
କୋଉ କୂଳକୁ ନୁହଁ, ଆଇଛନ୍ତି ଗାଁରୁ।
ହଁ, ଏ ହେଇଗଲାଣି ବା ଆଳୁ। ଆଉ ସେପଟେ ଆକ୍ଚୁଆଲି ଆମର ଜିନିଷଟା କ'ଣ କି, ଆମର ହେଉଛି ଖାସି ହେଇଛି, ହେଲା କି? କାହ୍ନା ତାର ଗୋଟେ କୋଉଠୁ ମାନେ କଟା ହଉଥିଲା, ଅଧା ଫରିଆ ନେଇ ପଳେଇ ଯାଇଛନ୍ତି, ସେ କାଟି ନାହାନ୍ତି। ଗୁଡର ଆଉ କାହ୍ନାର ଲାଗିଛନ୍ତି। ଆଉ ଆପଣମାନଙ୍କୁ ନେଇ ଦେଖେଇଥାନ୍ତି, ୟୁଟ୍ୟୁବର ଗାଇଡ଼ଲାଇନ୍ କିଛି ଅଛି, ସେଥିପାଇଁ ପାଖରେ ଦେଖେଇ ପାରୁନି। ଆଉ କାଟି କୁଟି ଦେଇଛନ୍ତି, ରକ୍ତାକ୍ତ ହେଇଛି, ଦେଖେଇ ପାରୁନି। ଆଉ ବବୁଲି, ଆଳୁ କାଟୁଛ ନା ଖେଳୁଛ?
ଆଳୁ କାଢି।
ବବୁଲେଇକି ଆଜି କାମରେ ଲଗେଇ ଦେଇଛନ୍ତି, କାହିଁକିନା ଆମେ ବାହାରେ କ'ଣ ଚାହିଁଥାନ୍ତୁ ବି ଫିଷ୍ଟ କରିଥାନ୍ତୁ। ଆମେ କହିଲୁ ନା ନା, ଆଜି ଘରେ କରିବା। ଆଉ ତ ଏବେ ତ କେହି ତ ଖାଉନାହାନ୍ତି, ତ ଆପଣମାନେ ଜାଣିଥିବେ ଲକ୍ଷ୍ମୀ ପୂଜା ଚାଲିଛି, କେହି ବି ଖାଉନାହାନ୍ତି। ଆମରି ଭଳିଆ କେତେଟା ଖାଉଛୁ, ସେଥିପାଇଁ କରି କେହି ସେଥିପାଇଁ ସାଥ ଦଉନାହାନ୍ତି। ଆଉ ସେଥିପାଇଁ ଆମେ ସବୁ କିଛି କରୁଛୁ। ଆଉ ପିଉ ତ ତା ଘରେ ସେ ଘରେ ଯାଇ ଶୋଇଛି, ତା ଦେହ ଖରାପ। ମୁଁ ଦେଖଉଛି ସେ କ'ଣ କରୁଛି, ରୁହ। ପିହୁର ଦେହଟା ଖରାପ, ସେ ତାର ଶୋଇଛି, ଦେଖୁଛୁ କେମିତି ଶୋଇଛି। ଓଇ ପିହୁ, ତା ଦେହଟା ଖରାପ, ସେ ସେଥିପାଇଁ ଆମର ସେଠି ରୋଷେଇ ଫୋଷେଇ କତି କିଛି ବି ଯାଉନି। ମୁଣ୍ଡ ବିନ୍ଧୁଛି, ମୁଣ୍ଡଟା ଚାପି ଦେବି। ମୋ ତା ଦେହଟା ଖରାପ ନା, ଦେହଟା ଖରାପ ନହେଲେ ସେ ଶୋଇବନି କେବେ। କହୁଛି ଗନ୍ଧ ହଉଛି ତମ ହାତ, କାହିଁକିନା ମୁଁ ଆଇଁଷ ହାତ ସେଠି ଧୁଆ ଧୁଇ ସବୁ କରିଥିଲି ନା, ସେଥିପାଇଁ ଗନ୍ଧ ହଉଛି। ଆଉ ହଉ, ମୁଁ ଯାଉଛି ଗାଧେଇ ପଡ଼ି ଆସେ। ହେଲା, ଭଲ ଲାଗିନି ଆଣ୍ଟି? ଭଲ ଲାଗିନି? ହଉ, ଶୋଇପଡ଼। ବବୁଲେ ସେ ତେଲ ଗରମ କରି ଜିରାଟା ପକେଇକି ପିଆଜଟା ପକେଇ ଇଚ୍ଛା କଷା ହବ। ବବୁଲେ ତା ପ୍ରୋସେସର ଆଜି କରିବ, ସେ କେମିତି କ'ଣ କରିକି ଦଉଛି, ଆମେ ଖାଇବା। ଆଉ ବବୁଲେ, ଆଜି ହବ ଟି ଖାଇବା?
ଆଜି ହବ ମାନେ ରେଡି ହବ, ରେଡି ରେଡି।
ଠିକ ଅଛି। ପିଆଜ ଆଉ ଏଟା ଯୋଉ କି ପେଷ୍ଟ ଏଟା? ରସୁଣ ଅଦା?
ରସୁଣ ଅଦା, ଆଉ ତା ଦେହରେ ପଡ଼ିଛି ଆମର ପିଆଜ ଟିକେ।
ହଁ, ସବୁ ପ୍ରକାର ଯେତିକି ପେଷ୍ଟ ହବା କଥା ହେଇଯାଇଛି ଆଁ?
ନାଇଁ, ଟମାଟୋ ପଡ଼ିନି, ପଡ଼ିନି ଟମାଟୋ ପଡ଼ିଛି ନାଲି।
ଆଉ ସବୁଠୁ ବଡ଼ ମନ ଦୁଃଖ, ଆମ ରାଜେଇ ଆଜି ଖାଇବେନି। ରାଜେଇ ଏଥିପାଇଁ ଖାଇବେନି କାହିଁକି ନା ଶନିବେଳା ହଉଛି। ସବୁ କଟାକଟି ସଇଲା। ଏ ସେ ବାର ଘରକୁ ଫୋପାଡ଼ି ଦେ। ହଁ, ବାର ଘରକୁ ଫୋପାଡ଼ି ଦେ। ଆଉ ବବୁଲେ ଇଆଡ଼େ ତ ରୋଷେଇ ଚଲେଇଛନ୍ତି। ଆଉ ହଳଦୀ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପଡ଼ୁଛି। ବବୁଲେ, କୋଉ ଯାଏଁ ହେଲାଣି?
ମାଲ ରେଡି।
ଓକେ, ଖାଲି ପଡ଼ିବ, କଷା ହବ। ଆଉ ବବୁଲେ ତାର କଷି କଷି ସାରିଲାଣି, ପୁରା କଡ଼େଇ ଫୁଲ୍ ହେଇଯାଇଛି। ଗୁଡ଼ୁ ଯାଇ ଆଉ ଗୋଟେ ହାଣ୍ଡି ନେଇକି ହେଲା, ତାରି ଭିତରେ କଷା ହବ। ସେ ଜାଗା ହବ ତ ବବୁଲେ, ସେ ତା ଭିତରେ ପୁରା ରେଡି, ଆଳୁ ଫାଳୁ ପଡ଼ିକି ବି ପୁରା।
ଟିକେ ରୁହ ରୁହ, ଆଉ ଟିକେ ତେଲ ମାରିଦବା।
ଯୋଉ ଇଏରେ ଖସା, ଆଳୁ ପଡ଼ିକି ତ କଷା ହେଇପାରିବ ଯେମିତି। ଆଉ ନା କହୁଲେ ଲାଗିଯାଇଛି କି? ହଁ।
ଯେତିକି ଉଠେଇ ଦେ, ଉଠେଇ।
ଇଏ କଡ଼େଇଟା, ଯୋଉ ହାଣ୍ଡିଟା ବଡ଼ ହେଲା। ବବୁଲି, ଆଉ ତ କ'ଣ ଟିକେ ଖାଇବି ଆଜି ଟୋଟାଲି। ବବୁଲି ଆଜି ରୋଷେଇ।
ସୂତା ରଖିଥିଲି।
ହଁ।
ସୂତା ରଖିଥିଲି ଅଛି।
କୋଉଠି ସୁତା ଦେଖୁଛି। ନିଅ ବବୁଲେଇ, ବହୁ ପରିଶ୍ରମ କଲ, ଚେୟାରଟା ପକେଇ ବସ।
ତେଲରେ ପକେଇଥିଲେ ମୁଁ ଆଉ ଟିକେ ମୁଁ କହିଲି ତମେ ଆଣିନ ବୋଧେ।
ନାଇଁ, ତାକୁ ଆଉ ଆମେ ଟୋଟାଲି ଗ୍ରାଇଣ୍ଡିଙ୍ଗ କରିକି ସରିଲା ପରେ ଦେଇଦେଲେ ହବନି?
ସବୁ ହବ। ତାକୁ ଟିକେ ଭାଜି ଦଉନ।
ସମସ୍ତଙ୍କ ପାଇଁ ଏକାଥରେ ପତ୍ର ପକେଇ ଦିଅ, ବାଢ଼ି ଦିଅ। ଭୋକ ଜୋର ହେଲାଣି।
କଣ ପାଇଁ?
ଭାଇ ସେଠି ଧୋଇ ଦେଇ ଯାଉଛନ୍ତି। ପିହୁ ତାର କ'ଣ ବାନ୍ତି ଦେଇ ଉଠେଇଲା। ଇଏ ପୁରା ରେଡି।
ବାରିଆଡୁ କିଏ ଯାଇଥିଲା?
କ'ଣ ହେଇଛି କି?
ଏବେ ଧୋଇ ହେଲା କିଏ?
କ'ଣ ହେଲା କି?
ମଟର ଲଗେଇକି ଆଇଛ?
ଗୁଡୁ ସାଡେ ବାଢ଼ିକି ଆଣି ଦଉଛି। ଆମର ସମସ୍ତ ବଢା ହେଇଗଲାଣି। ସେପଟେ ବଡ଼ ବାପା ବଇଛନ୍ତି। ବଢ଼ା ହେଇଗଲାଣି। ଟେଷ୍ଟ କରିଦେବା ଗୋଟେ, କ'ଣ ହେଇଛି କଲିଜା ପିସ୍ଟା। ହଁ, ବଢ଼ିଆ ହେଇଛି ତ।
ମାନେ ମେଲ୍ଟ କରିନି ଅଛି।
ହଁ, ରେଡି ବା।
ମେଲ୍ଟ କରିନି।
ନା ନା।
ରେଡି ନ?
ରେଡି। ଦି ଜଣ ଲାଗି ପଡ଼ିଛନ୍ତି। ପିଲାଟାର ଦେହ ଖରାପ, କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆମ ଘରେ ନହେଲେ ଆଉ କେହି ନାହାନ୍ତି। ଆଉ ଆମ ଘରେ କେହି ନାହାନ୍ତି, ଆମେ ଯେତିକି ଖାଇବୁ ସେତିକି। ଆମେ ତ ବଢ଼ା ହେଇଗଲା। ଗୁଡ଼ ତ ବସ। ଗୁଡ଼ ଅଛି, ଗୁଡ଼ ତ ପଡ଼ିଛି। ହଁ, ଗୋଳେଇଦେବା।
କିଏ ଗୁଡୁ? ନାଇଁ, ଗୁଡୁ ସେଗୁଡ଼ା ତାର ଅଭ୍ୟାସ।
ହଁ।
କମ।
ଏଇଠି ମାଙ୍କଡ଼।
ଭାଇ ଭାଇ, ଏଇ।
ହେଇ।
ଲଙ୍କା ଅଛି କିରେ?
ଖା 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 ଖା।
ଯୋଉ ଲଙ୍କା ଟିକେ ଆଣିଦେଲୁ ବାପାଙ୍କୁ।
କଣ ହଉଛି କଣ ଇଏ ଦେଖିଲେ କହ।
ଏକୁଟିଆ ଖାଇବ ହେଲା କି?
ମାନେ ଏକା
ମତେ ମାଗିବେ ହେଲା କି?
ଏ ଭଗବାନ।
କେମିତି ମାଗିବି?
ମାଗି ଟିକେ ଦିଅ, ଦୟାରେ ଯଦି ଦବ ଦବ।
ସବୁ ଦିଦି ଯାକ।
ଆନେ ଇଏ କଣ ଆଇଛି କଣ?
ରୋଲ ଆଇଛି।
ଦେଖା, ସତରେ ରୋଲ?
ଆଉ କଣ ମିଛରେ ରୋଲ?
ନା, ଏଇଟା ମିଛି ମିଛି।
ତମେ ଖାଇବ?
କି କାଗଜ ଗୁରା ହେଇଛି କି କଣ? ମୁଁ ମାଗିବି ଯଦି ଦିଆହବ?
ମାନେ କେମିତି ମାଗିବ କହିଲ?
କେମିତି କେମିତି?
ଯଦି ମାଗିବ ଟିକେ ତ ଦିଅ।
ଭଗବାନ, ଆଡ଼କୁ ପଳେଇବା।
ଚାଲ ଖାଇବା। ରୋଲ ଆଇଲା, ରୋଲ। ଭାର ଆଇଛି।
କାହାର?
ଏଇଟା କଣ୍ଢେଇ ଦେଇଙ୍କର କୁଆଁର ପୂର୍ଣ୍ଣିମା ଭାର।
ଓହୋ।
ଆମର ତ ସିଷ୍ଟମ ପୁରା ଚେଞ୍ଜ।
ଅଖାଟା ଦେଇ ଦେଇଛନ୍ତି ନା କଣ?
କୁଆଁର ପୂର୍ଣ୍ଣିମା ଭାରରେ ଫାଷ୍ଟ ଗୋଟେ ଚକୋଲେଟ ଖାଇବି।
ଚକୋଲେଟ ଏଟା ଭଲ ଚକୋଲେଟ, ଅରେଞ୍ଜ ଚକୋଲେଟ ମତେ ଭଲ ଲାଗେ।
ଏ ଗୋଟାଏ ନୁହଁ ବା, ବହୁତ ଚକୋଲେଟ ଆଇଛି।
ନା, ଭାର ଓଇସା ସବୁ ନୂଆ ଡିଜାଇନ ହେଇଗଲାଣି ନା।
ମାନେ ଦେଖ, ଆମର କୁଆଁର ପୂର୍ଣ୍ଣିମାରେ ମାନେ ଆମ ଘରକୁ ଯାଇଥାନ୍ତା, କିନ୍ତୁ ଆମର ସେପଟେ ନାହିଁ ବୋଲି ମୋ ବୋଉ ମନା କଲା, ମୋର ଦରକାର ନାହିଁ, ତମେ ତମର ସେପଟେ ଯାହା କରିବା କଥା କରିଦିଅ। ଆଉ କୁଆଁର ପୂର୍ଣ୍ଣିମା ଭାରଟା ଆମ ଘରକୁ କଣ ଯାଇଥିଲା ଦେଖ।
ମୁଁ କହିଲି 6ଟା ଭିତରେ ପଳେଇ ଯାଇଛି।
ଆହୁରି କଣ ଅଛି ତା ଭିତରେ? ଖାଲି
ଆଉ
ଫୁଲା ଖ, ଆକୁ ଆମେ କହୁ କଣ ବୋଉ? ଫୁଲା ଖଇ। ଆଉ
ଉଖୁଡ଼ା ଖଇ ମୁଁ କହିଲି ଫୁଲା।
ଫୁଲା ଖଇ ଯେ ଖାଲି ଖଇ ଫୁଲା।
ଆରେ ଦେଖ, ଇଏ ଗୋଟେ ଡିଜାଇନ ମିଠେଇ।
ମିଠେଇ ନୁହଁ, ସେଟା ହଉଛି ଫେଣି।
ଫେଣି ଫେଣି।
ମିଠେଇ ଯେ ମିଠେଇ, ଗୋଲ ଗୋଲ ମିଠେଇ।
ଆଉ ଏଟା କ'ଣ? ଆଉ ଏ ବୁନ୍ଦି ଏମିତି କିଛି ଆମ ଘରକୁ ଯାଇଥାନ୍ତା, କିନ୍ତୁ ଆମର ସେପଟେ ନାହିଁ ବୋଲି ଆମ ଘରକୁ ଗଲାନି। ଆଉ ସେ ଦେଇ ତ ଆମର ଏବେ ବାହା ହେଇଛନ୍ତି ଜାଣିଛୁ, ତାଙ୍କ ଘରକୁ ରଖିଛୁ।
ନିମିକି ହେଇଛି ତ ନିମିକି।
ନିମିକି ଏଇଥିରୁ ଗୋଟେ ଦିଟା ପଡୁଛି।
ନିମିକି ଯଦି ହେଇଥିବ ମୁଁ ଗୋଟେ ଖାଇବି।
ଏଇ ତ।
ବାରିଆଡ଼େ ଦିଆହବ, ବାରିଆଡ଼େ ଦିଆହବ।
ବାରିଆଡ଼େ ଦିଆ ହଉନି, ଆଗ ଦେଇଦିଅ, ନହେଲେ ମୋ ପାଟିକି ଆଗ ପଳେଇବ। ପକାଅ।
ଚକୋଲେଟ।
ଚକୋଲେଟ ଆସ ସେ ଟାଟା।
ସକାଳେ ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରି କହିବେ, ଭାର ଜିନିଷଟା କୋଉ ଜିନିଷ ତମକୁ ଭଲ ଲାଗେ? ଯୋଉ ଆସେ କୁଆଁର ପୂର୍ଣ୍ଣିମା ହଉ କି ଯୋଉ ବାହାଘର ଭାର, ଭାର ଜିନିଷ କୋଉ ଜିନିଷ ଭଲ ଲାଗେ? ମତେ ତ ଭାଇ ନିମିକି।
ମତେ ଚକୋଲେଟ।
ଚକୋଲେଟ ଆଇଛି ବୋଲି ନା ତତେ ଚକୋଲେଟ। ଭାର ଜିନିଷରେ କ'ଣ ଭଲ ଲାଗେ ସେ କଥା ପଡ଼ିଛି।
ମିଠା ଜିନିଷରେ କ'ଣ ତମକୁ ଭଲ ଲାଗେ?
ଉଁ ହୁଁ। ଭାର ଜିନିଷ ବୋଉରିଆ ଏଇଠି ଟାସ୍ ଖେଳୁଛନ୍ତି। ଇଏ ତା ଭିତରେ କ'ଣ କରୁଛି ଦେଖ ଗୋଟେ ପିଲାଟା। ଏ କ'ଣ ଲୁଚିକି ଖାଉଛୁ? ଆଉ ଡାକୁନୁ ତ।
ଆମର ମଟନ ଅଛି।
ଏ ର ର, ତୁ ଗୋଟେ ଖାଇସାଇଲୁ? କଣ ଦିଟା ହେଇଥିଲା ଏଠି? ଏ ଭଗବାନ, ଏ କି ମଣିଷ! ମତେ ଦେ ଗୋଟେ। ଯେତେ ବି ଯାହା ହେଇଥାଉ, ରୋଲଟା ଛାଡ଼ିବା କଥା ଖାଇଥାଉ। ହଁ ଭାଇ, ହୁଁ ହୁଁ ହଉ ଖା।